ଆପଣ ଦିନକୁ କେତେ ଘଣ୍ଟା ଅଫିସ କାମ କରୁଛନ୍ତି? ଆପଣଙ୍କ ଉପରେ କାମର ପ୍ରେସର ରହୁଛି କି? ଆପଣଙ୍କୁ ଅଫିସରେ ଅଧିକ ସମୟ ରହିବାକୁ ପଡୁଛି କି? କାମର ପ୍ରେସରରେ ଆପଣ ବିରକ୍ତ, ଚିଡ଼ଚିଡ଼ା, ବିରକ୍ତ ହେଉଛନ୍ତି କିମ୍ବା ଥକି ଯାଉଛନ୍ତି କି? ଏତେ ସବୁ ପ୍ରଶ୍ନ ଏଇଥିପାଇଁ ଯେ ଏବେ ଜଣେ ବ୍ୟକ୍ତିଙ୍କର ଶ୍ରମ ସମୟ ବା ୱାର୍କିଂ ଆୱାର ଉପରେ ତର୍କକୁ ନେଇ ଚର୍ଚ୍ଚା। ବଡ଼ କମ୍ପାନୀର ମାଲିକ, ପରିଚାଳକ, କାର୍ଯ୍ୟନିର୍ବାହୀଙ୍କଠାରୁ ସେଲିବ୍ରିଟି ଯାଏଁ ଏହି ତର୍କରେ ସାମିଲ ହୋଇଥିବା ବେଳେ କର୍ମଜୀବୀ ବି ଟେନସନ୍। ବିଶେଷ କରି ୱାର୍କିଂ ପ୍ରଫେସନାଲ, ମିଡିଲ କ୍ଲାସଙ୍କ ମଧ୍ୟରେ ୱାର୍କିଂ ଆୱାରକୁ ନେଇ ଆଲୋଚନା ଯେତିକି, ତାଠୁ ବେଶୀ ଆଶଙ୍କା ଓ ଆତଙ୍କ ବି। କିଏ କହିଲେ ସପ୍ତାହକୁ 70 ଘଣ୍ଟା ତ କିଏ କହିଲେ 90 ଘଣ୍ଟା, ଆଉ କିଏ ଆହୁରି ଅଧିକ। କିଛି ଦିନ ଧରି ଏଭଳି ମତ, ମନ୍ତବ୍ୟ ଓ ପ୍ରତିକ୍ରିୟା ଏଭଳି ସ୍ଥିତି ସୃଷ୍ଟି କରିଛି।
ଯୁବପିଢ଼ି ସପ୍ତାହକୁ 70 ଘଣ୍ଟା କାମ କରିବା କଥା। ଭାରତର କାର୍ଯ୍ୟ ସଂସ୍କୃତିରେ ପରିବର୍ତ୍ତନ ଆସିବା ଆବଶ୍ୟକ। ସେଥିପାଇଁ ଏହି କାମରେ ଯୁବପିଢ଼ିଙ୍କୁ ନିୟୋଜିତ କରାଯିବା ଉଚିତ। ଅଧିକ ଉତ୍ପାଦନକ୍ଷମ ହେବାକୁ ସପ୍ତାହରେ 70 ଘଣ୍ଟା କାମ କରିବାକୁ ଇଚ୍ଛା ରହିବା ଦରକାର। ନାରାୟଣ ମୂର୍ତ୍ତି। ପ୍ରତିଦ୍ୱନ୍ଦ୍ୱିତାରେ ରହିବା ପାଇଁ କର୍ମଚାରୀମାନେ ରବିବାର ସମେତ ସପ୍ତାହକୁ 90 ଘଣ୍ଟା କାମ କରିବା ଉଚିତ। ମୁଁ ଦୁଃଖିତ ଯେ ମୁଁ ରବିବାର ଦିନ କର୍ମଚାରୀଙ୍କୁ କାମ କରାଇ ପାରୁନାହିଁ। ଯଦି ମୁଁ ରବିବାର ଦିନ କାମ କରାଇ ପାରିବି, ତେବେ ମୁଁ ଅଧିକ ଖୁସି ହେବି, କାରଣ ମୁଁ ରବିବାର ଦିନ ମଧ୍ୟ କାମ କରେ। ସୁବ୍ରମଣ୍ୟମ।
ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ପ୍ରତି ଦେଶ ବିଦେଶରେ ସମ୍ମାନ ରହିଛି। ତେବେ ଭାରତୀୟଙ୍କ କାମକୁ ନେଇ ତାଙ୍କ ମନ୍ତବ୍ୟ ତାହାକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ସେପଟେ ଏସ୍ ଏନ୍ ସୁବ୍ରମଣ୍ୟମଙ୍କ ମନ୍ତବ୍ୟ ଅଧିକ ବିତର୍କ ଓ ପ୍ରତିକ୍ରିୟାକୁ ଆମନ୍ତ୍ରଣ କରିଛି। କରିୟର ଗଠନ, ରୋଜଗାର, ରାଷ୍ଟ୍ର ଗଠନ ଓ ସୁଖକର ଜୀବନ ଆଦି ଯୁକ୍ତି ବେଳେ ବି ତାର ବିରୋଧ ବି ରହିଛି। ଏସବୁ ଉପରେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ମତ କ'ଣ?
ଦେଶରେ କୋଟି କୋଟି ଲୋକ ବେକାର ଅବସ୍ଥାରେ ଅଛନ୍ତି, ସେଠି 90 ଘଣ୍ଟା କାମ ପାଇଁ ଏ ପରାମର୍ଶ କାହିଁକି ସେ ଦେଉଛନ୍ତି, ମୁଁ ତା ବୁଝିପାରୁନି। ସେ ଜାଣିଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଯେତେବେଳେ ବର୍ଷକୁ ତାଙ୍କର ସବୁ ପ୍ୟାକେଜ୍ କେତେ, 5 କୋଟି 7 କୋଟି ଲେଖା ଆନୁଆଲ୍ ପ୍ୟାକେଜ୍, 10 କୋଟି ଆନୁଆଲ୍ ପ୍ୟାକେଜ୍ ସିଓ ଯେଉଁ କହୁଛନ୍ତି। କିନ୍ତୁ ଇଏ ଯିଏ ଗରିବ ଲୋକଟି, ଯିଏ ଖଟୁଛି ଦିନ ରାତି 12 ଘଣ୍ଟା କରୁଛି, ମୁଁ ଯେଉଁ କହିଲି ଡେଲିଭରି ବଏଜ୍, ସିଏ ଦିନ ଯାକ ଖଟିକି 10,000 ଟଙ୍କା ମାସକୁ। ଏ ତ ଅବସ୍ଥା ଭାରତବର୍ଷରେ। ତେଣୁ ଏଇ ଭାରତବର୍ଷରେ ଏଇ ସ୍ଲୋଗାନଟି ଯେଉଁମାନେ ଦେଉଛନ୍ତି, ସେମାନେ କିଛି ଶ୍ରମିକମାନଙ୍କର, ଲୋକମାନଙ୍କର ପ୍ରକୃତ ଆବଶ୍ୟକତାକୁ ଆଦୌ ଅନୁଧ୍ୟାନ ନ କରିକି ତାଙ୍କ ନିଜ ପ୍ରଫିଟ୍ ଦୃଷ୍ଟିରୁ, ଭାରତବର୍ଷର କମ୍ପାନୀମାନଙ୍କ ପ୍ରଫିଟ୍ ବଢ଼ୁଛି କିନ୍ତୁ ୱାର୍କର୍ସମାନଙ୍କ ୱେଜ୍ ବଢ଼ୁନି। ଏଇଟା ଗୋଟେ ବଡ଼ ପ୍ରଶ୍ନ ନା? ସେ ପ୍ରଶ୍ନ କୌଣସି ଉତ୍ତର ନ ଦେଇ ଏଭଳି କହିବା ଅର୍ଥ ଗୋଟେ ବେକାରମାନଙ୍କ ପ୍ରତି ଅନାଗ୍ରହ ଭାବ, ତାଙ୍କ ପ୍ରତି ଆଦର ନଥିବା ଭାବ। ମୁଁ ଭାବୁଛି ଏଭଳି ଯୁକ୍ତିଟାକୁ କୌଣସି ପ୍ରକାରେ କେହି ବି ଗ୍ରହଣ କରିପାରିବନି।
ତେବେ ଶ୍ରମ ଆଇନ, ମଜୁରୀ ନିର୍ଦ୍ଧାରଣ, ସରକାରୀ ଆଇନ କାନୁନ ଅନୁସାରେ ଶ୍ରମ ତଥା ମଜୁରୀକୁ ବ୍ୟାଖ୍ୟା କରାଯିବା ବର୍ତ୍ତମାନର ୱାର୍କିଂ ଆୱାରର ତର୍କ ପରିପ୍ରେକ୍ଷୀରେ ନିହାତି ଜରୁରୀ। ଅନୁଶୀଳନ ଓ ଅନୁଧ୍ୟାନ ଅନୁଯାୟୀ ଏନେଇ ବିଭିନ୍ନ ହିସାବ କିତାବ, ନିୟମ ଆଦି ରହିଛି। ଦ ଫ୍ୟାକ୍ଟ୍ରିଜ୍ ଆକ୍ଟ 1948 କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ କାର୍ଯ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରେ। ଏହା ସାପ୍ତାହିକ କାର୍ଯ୍ୟ ଘଣ୍ଟାକୁ 48ରେ ସୀମିତ କରେ, ବିଶ୍ରାମ ବ୍ୟବଧାନକୁ ବାଧ୍ୟତାମୂଳକ କରେ ଏବଂ 240 ଦିନ କାମ ପରେ ପେଡ୍ ଆନୁଆଲ ଲିଭ୍ ମଧ୍ୟ ପ୍ରଦାନ କରେ। ସର୍ବନିମ୍ନ ମଜୁରୀ ଆଇନ 1948 ଅନୁଯାୟୀ ଅଞ୍ଚଳ ଏବଂ ଶିଳ୍ପ ଆଧାରରେ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କର୍ମଚାରୀମାନଙ୍କ ପାଇଁ ଏକ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରେ। ମଜୁରୀ ପ୍ରଦାନ ଆଇନ 1936 ଅନୁଯାୟୀ ପ୍ରତିଷ୍ଠାନର ଆକାର ଉପରେ ନିର୍ଭର କରି ସାଧାରଣତଃ ପରବର୍ତ୍ତୀ ମାସର 7 କିମ୍ବା 10 ତାରିଖ ସୁଦ୍ଧା କର୍ମଚାରୀମାନଙ୍କୁ ସମୟାନୁସାରେ ମଜୁରୀ ପ୍ରଦାନର ଗ୍ୟାରେଣ୍ଟି ଦିଏ। ମାତୃତ୍ୱ ଲାଭ ଆଇନ 1961 ଅନୁଯାୟୀ, ଯାହା 2017ରେ ଅପଡେଟ୍ ହୋଇଛି, ମହିଳା କର୍ମଚାରୀମାନଙ୍କୁ 6 ମାସର ପୂର୍ଣ୍ଣ ଦରମା ପ୍ରାପ୍ତ ମାତୃତ୍ୱ ଛୁଟି ଏବଂ ଗର୍ଭପାତ କିମ୍ବା ଗର୍ଭଧାରଣର ଚିକିତ୍ସା ସମାପ୍ତି କ୍ଷେତ୍ରରେ ଅତିରିକ୍ତ ଛୁଟି ପ୍ରଦାନ କରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ବିବିଧ ବ୍ୟବସ୍ଥା ଆଇନ 1952 ଅନୁଯାୟୀ ନିଯୁକ୍ତିଦାତା ଏବଂ କର୍ମଚାରୀମାନଙ୍କୁ ଅବସର ପରବର୍ତ୍ତୀ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରୁଥିବା ଏକ ପାଣ୍ଠିରେ ଯୋଗଦାନ କରିବାକୁ ବାଧ୍ୟ କରେ। କର୍ମଚାରୀ ରାଜ୍ୟ ବୀମା ଆଇନ 1948 ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଆୟ ସୀମା ତଳେ ରୋଜଗାର କରୁଥିବା ଯୋଗ୍ୟ ଶ୍ରମିକଙ୍କ ପାଇଁ ଚିକିତ୍ସା ସୁବିଧା, ଅସୁସ୍ଥତା ସୁବିଧା ଏବଂ ମାତୃତ୍ୱ ସୁବିଧା ପ୍ରଦାନ କରେ। ଶିଳ୍ପ ବିବାଦ ଆଇନ 1947 ଅନୁଯାୟୀ ଶିଳ୍ପ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ଧର୍ମଘଟ, ଛଟେଇ ଏବଂ ଛଟେଇକୁ ଅନ୍ତର୍ଭୁକ୍ତ କରି ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ବିବାଦର ସମାଧାନକୁ ସହଜ କରିଥାଏ।
ଦ ଫ୍ୟାକ୍ଟ୍ରିଜ୍ ଆକ୍ଟ ଅନୁଯାୟୀ ଦୈନିକ କାର୍ଯ୍ୟ ଘଣ୍ଟା ପ୍ରତିଦିନ 9 ଘଣ୍ଟା ପର୍ଯ୍ୟନ୍ତ ଅନୁମତି ଦିଏ, ସପ୍ତାହକୁ ଯାହା 48 ଘଣ୍ଟା। ପ୍ରତି 5 ଘଣ୍ଟା କାମ ପରେ ଅତି କମ୍ରେ ଅଧଘଣ୍ଟା ବିଶ୍ରାମ ଆବଶ୍ୟକ। ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ ସାଧାରଣ ମଜୁରୀର ଦୁଇ ଗୁଣରେ କ୍ଷତିପୂରଣ ଦେବାକୁ ପଡ଼େ। ଏସବୁ ପରିପ୍ରେକ୍ଷୀରେ ପରିଶ୍ରମ ସହ ଶାରୀରିକ ଓ ମାନସିକ ଅବସ୍ଥାର ସମ୍ପର୍କକୁ ବୁଝିବା ଦରକାର। ଶ୍ରମଜୀବୀ ଓ ଶ୍ରମ ବିଭାଗ ସହ ଜଡ଼ିତ କିଛି ପ୍ରାକ୍ତନ ଅଧିକାରୀ ମଧ୍ୟ ଶାରୀରିକ ଓ ମାନସିକ କ୍ଷମତା ସହିତ ପରିଶ୍ରମ ବା ୱାର୍କିଂ ଆୱାରର ଗୂଢ଼ ସମ୍ପର୍କ କଥା କହିଛନ୍ତି। ଏହା ସହ ମଣିଷ ଏକ ସାମାଜିକ ପ୍ରାଣୀ ଭାବେ ତାର ସାମାଜିକ ସମ୍ପର୍କ ଏବଂ ଅନ୍ୟାନ୍ୟ ଆଚରଣ ବି ରହିଛି। ଜଣେ ନିର୍ଦ୍ଦିଷ୍ଟ ଭାବେ ଦିନଟିକୁ କିପରି ଭାଗ ଭାଗ କରିବ, ତାର ଶାରୀରିକ ଓ ମାନସିକ ସ୍ଥିତି ଅନୁଯାୟୀ ହିଁ ହେବ।
ସପ୍ତାହକ 7 ଦିନ, ଯଦି 7 ଦିନ ରବିବାର ଯଦି ଛୁଟି ହେଇଗଲା, ଆଉ ବେଳେବେଳେ ବି ଶନିବାର ବି ଛୁଟି ଥାଏ। ଯଦି ଆମେ 6 ଦିନ ବି ଧରିବା, ଦିନକୁ ଯଦି ଗୋଟେ ଲୋକ 10 ଘଣ୍ଟା କାମ କରେ, ତାହେଲେ ସିଏ ଆସିକି 60 ଘଣ୍ଟା କାମ କରିବ। କିନ୍ତୁ ଯଦି 90 ଘଣ୍ଟା କାମ ହେଲାଣି, ତାମାନେ 15-17 ଘଣ୍ଟା ହେଲେ ଯାଇକି 90 ଘଣ୍ଟା ହେବ। ଗୋଟେ ଲୋକ 24 ଘଣ୍ଟାରୁ 18 ଘଣ୍ଟା କାମ କରିବ ବା 17 ଘଣ୍ଟା କାମ କରିବ, ଏଇଟା ହେଉଛି ମାନେ ଘୋଡ଼ା ବା ଯେମିତି ଘୋଡ଼ାକୁ ଯେମିତି ଖଟେଇବା ବା ଗଧ ଖଚରକୁ ଯେମିତି ଖଟେଇବା, ଇଏ ସେଇଭଳିଆ ଖଟେଇବା କାମ ହେବ। ଆ ଦେହରେ ଲେବର କୋଡ଼୍ ମଧ୍ୟ ଭାୟୋଲେଟ୍ କରୁଛି, ଆ ଦେହରେ ଆଇନ ମଧ୍ୟ ଭାୟୋଲେଟ୍ କରୁଛି ଏବଂ ସମ୍ବିଧାନ ମଧ୍ୟ ଭାୟୋଲେଟ୍ କରୁଛି। ଜଣେ ଲେବର 6 ଘଣ୍ଟା କାମ କରିବ, ସକାଳୁ ଯିବ 4 ଘଣ୍ଟା କାମ କରିବ, ଉପରଓଳି 2 ଘଣ୍ଟା କାମ କରିବ, 6 ଘଣ୍ଟା। ଯଦି ଖରା ହେଲା, ତାହେଲେ ସେ ସକାଳୁ ଯିବ 10ଟାରୁ 10:30 କି 11ଟା ଭିତରେ କାମ କରିକି ଆସିବ। ବର୍ତ୍ତମାନ ଯଦି ଜଣେ 14, 15, 17 ଘଣ୍ଟା କାମ କରିବ, ତାହେଲେ ସେ ଖରା, ବର୍ଷା, ଶୀତ, କାକର କିଛି ମାନିବନି, ସଦାବେଳେ ଗଧ ଭଳିଆ ଖଟୁଥିବ। ଗଧ ଭଳିଆ ତ ଖଟିବ ଖଟିବ, ତା ପାଇଁ ମଧ୍ୟ ସେଇ ହିସାବରେ ମଧ୍ୟ ପାରିଶ୍ରମିକ ନାହିଁ।
ତେବେ ଶ୍ରମ ସଂଗଠନ ରିପୋର୍ଟ ଅନୁଯାୟୀ ଅତ୍ୟଧିକ ସମୟ କାମ କରୁଥିବା ଦେଶ ତାଲିକାରେ ଭାରତ ନାଁ ରହିଛି। ଆଇଏଲ୍ଓ ଅନୁସାରେ ସପ୍ତାହକୁ 48 ଘଣ୍ଟାରୁ ଅଧିକ ସମୟ କାମ କରିବା ହେଉଛି ଲମ୍ବା ସମୟ। 2019ରେ ସମଗ୍ର ବିଶ୍ୱର 35.4% ଶ୍ରମିକ ନିର୍ଦ୍ଧାରିତ ସମୟଠାରୁ ଅଧିକ କାମ କରୁଥିଲେ। ଯେଉଁ ଦେଶଗୁଡ଼ିକରେ କର୍ମଚାରୀମାନେ ଅଧିକ କାମ କରୁଛନ୍ତି, ସେଭଳି 20ଟି ପ୍ରମୁଖ ଦେଶ ତାଲିକାରେ ଭାରତ ତ୍ରୟୋଦଶ ସ୍ଥାନରେ ରହିଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ମାତ୍ରାଧିକ ସମୟ ପରିଶ୍ରମ କରୁଥିବା ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଥିବା ଦେଶ ଚୀନରେ ଲୋକମାନେ ଭାରତୀୟଙ୍କଠାରୁ କମ୍ ପରିଶ୍ରମ କରୁଛନ୍ତି। ଚୀନରେ ହାରାହାରି ସାପ୍ତାହିକ କାର୍ଯ୍ୟ ସମୟ ହେଉଛି 46.5 ଘଣ୍ଟା ରହିଛି, ଯାହା ଭାରତରେ 46.7 ଘଣ୍ଟାରୁ କମ୍। ବ୍ରୁନେଇ, କେନିଆ ଓ ସେନେଗାଲର ଲୋକମାନେ ମଧ୍ୟ ଭାରତୀୟଙ୍କଠାରୁ କମ୍ ଖଟୁଛନ୍ତି। ଶ୍ରମିକମାନେ ସପ୍ତାହକୁ ଅଧିକ ପରିଶ୍ରମ କରୁଥିବା ଦେଶ ତାଲିକାରେ ଶୀର୍ଷରେ ରହିଛି ଭୁଟାନ। ସେଠାରେ ଲୋକମାନେ 54.4 ଘଣ୍ଟା ପରିଶ୍ରମ କରୁଛନ୍ତି। ଏହା ପଛରେ ରହିଛି ୟୁଏଇ 50.9 ଘଣ୍ଟା, ଲିସୋଥୋ 50.4 ଘଣ୍ଟା, କଙ୍ଗୋ 48.6 ଘଣ୍ଟା, କତର 48 ଘଣ୍ଟା, ଲାଇବେରିଆ 47.7 ଘଣ୍ଟା, ଲେବାନନ 47.6 ଘଣ୍ଟା, ବାଂଲାଦେଶ 46.9 ଘଣ୍ଟା, ପାକିସ୍ତାନ 46.9 ଘଣ୍ଟା। ଶ୍ରମ ସଂଗଠନରେ ରିପୋର୍ଟ କହୁଛି ଯେ ବିକାଶଶୀଳ ଓ ଉଦୀୟମାନ ଦେଶଗୁଡ଼ିକରେ ଶ୍ରମିକ ମୁଖ୍ୟତଃ ଅଧିକ ସମୟ ଖଟୁଛନ୍ତି। ଏହା ପଛରେ ଏକ ବଡ଼ କାରଣ ହେଉଛି, ଏହି ଦେଶଗୁଡ଼ିକରେ ଘଣ୍ଟା ପିଛା ପାରିଶ୍ରମିକ ଯଥେଷ୍ଟ କମ୍ ରହିଛି। ସେଥିପାଇଁ କିଛି ଲୋକ ଅଧିକ ପରିଶ୍ରମ କରି ଆୟ ବଢ଼ାଇବାକୁ ଚାହୁଁଛନ୍ତି।
ଇନଫୋସିସ୍ କମ୍ପାନୀର ସେ କହିଥିଲେ 70 ଘଣ୍ଟା କାମ ହେବା ଦରକାର। ତାକୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିରୋଧ କରିବା ଫଳରେ ସେ ତାଙ୍କର ସେ ୱାର୍ଡ଼କୁ ୱିଡ୍ର କରିଥିଲେ। କିନ୍ତୁ ଏବେ ଯେଉଁ ଏମ୍ ଏନ୍ ସ୍ୱାମୀନାଥନ ଯେଉଁ ଅଛନ୍ତି, ସେ ଯେଉଁ କହିଛନ୍ତି ଏଲ୍ ଆଣ୍ଡ ଟିର ସିଇଓ, ଯିଏ ବର୍ଷକୁ 51 କୋଟି ଟଙ୍କା ଦରମା ପାଆନ୍ତି ଆଉ ମାସକୁ ହାରାହାରି 3 କୋଟି ସମଥିଙ୍ଗ ପଡ଼ୁଛି ତାଙ୍କ ଦରମା, ସେ ଯେଉଁ କଥା କହୁଛନ୍ତି, ସେ ନିଜେ ବୁଝିବା ଦରକାର। ଯେଉଁ ଶ୍ରମ ଆଇନ ରହିଛି ଭାରତବର୍ଷରେ, ତାର ଆଇନ ରହିଛି ଯେ 48 ଘଣ୍ଟା ୱିକଲି କାମ କରିବେ ଏବଂ 8 ଘଣ୍ଟା କାମ କରିବା ଦରକାର। ଭାରତବର୍ଷରେ ଥିବା 44ଟି ଶ୍ରମ କୋଡ଼୍ ଯେଉଁ ଆଇନ ଥିଲା, 44ଟି ଆଇନ, ତାକୁ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିକିରି କର୍ପୋରେଟ୍ କୋଡ଼୍ ତିଆରି କରୁଛନ୍ତି, ଯାହାଫଳରେ ଶ୍ରମିକଟିଏ ପୁଣି ଗୋଲାମୀ ପାଲଟିବ କର୍ପୋରେଟ୍ ମାନଙ୍କର। ଆକୁ ଆମେ ବିରୋଧ କରୁଛୁ। ଏବଂ ଏବେ ଯେଉଁ 48 ଘଣ୍ଟା ଅଛି, 8 ଘଣ୍ଟା କାମ ଦୈନିକ ଅଛି, ତାକୁ ମଧ୍ୟ ୱାର୍ଲଡରେ ଯେଉଁମାନେ ଇକୋନୋମିଷ୍ଟ, ଯେଉଁମାନେ ଡକ୍ଟର୍ସ କହୁଛନ୍ତି 5 ଘଣ୍ଟା କେମିତି କାର୍ଯ୍ୟ କରିବା ପାଇଁ ଆଡ଼ଭୋକେଟ୍ ଚାଲିଥିଲା ବେଳେ ଏଇ ଯେଉଁ ସିଇଓ ମାନେ, ଭାରତବର୍ଷର ସିଇଓ ମାନେ କହୁଛନ୍ତି 90 ଘଣ୍ଟା କାମ କରିବା ପାଇଁ, ଭାରତର ବିକାଶ କରିବା ପାଇଁ। ଇଏ ଭାରତର ଶ୍ରମକୁ ଲୁଟ୍ କରିକିରି ମୁନାଫା ନେବା ପାଇଁ, ଶ୍ରମିକମାନଙ୍କର ରକ୍ତକୁ ଶୋଷିବା ପାଇଁ କର୍ପୋରେଟ୍ ସପକ୍ଷବାଦୀ ଯେଉଁ ଚିନ୍ତାଧାରା କରୁଛନ୍ତି 51 ୟୁନିଟ୍ ଦରମା ପାଇକିରି, ଏ ହାସ୍ୟାସ୍ପଦ ଘଟଣା। ତେଣୁ ଆମେ ଏଠି ନିନ୍ଦା କରୁଛୁ ଏ ପ୍ରକାର ମନ୍ତବ୍ୟକୁ।
ଏପରି କିଛି ବିଶ୍ଳେଷଣ ଭିତରେ ବଡ଼ କଥାଟି ହେଉଛି, କାମ କରିବାର ସଠିକ୍ ସମୟ ଅଛି। ଅଧିକ ସମୟ କାମ କଲେ ଶରୀର ସାଥ ଦିଏନି। ଆଉ ଗୋଟିଏ କଥା ହେଉଛି, ପ୍ରଡକ୍ଟିଭ କାମ କରିବାକୁ ହେଲେ ମସ୍ତିଷ୍କ ବି ସାଥ ଦେବା ଦରକାର, କାହିଁକି ନା ଶରୀରର କଣ୍ଟ୍ରୋଲ ଥାଏ ମସ୍ତିଷ୍କ ଉପରେ। ଯଦି ଜଣେ ବ୍ୟକ୍ତି ନିର୍ଦ୍ଧାରିତ ସମୟରୁ ଅଧିକ ଚାପ ନେଇ କାମ କରୁଛନ୍ତି, ତାହେଲେ ଶରୀର ବି ଅସୁସ୍ଥ ହୋଇପାରେ। ଏକଥା ଆମେ କହୁନୁ, କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ତ ଆମର ସାଇଣ୍ଟିଫିକ୍ ୱେରେ କହିବାକୁ ଗଲେ ତ ଆମର ଦିନ ସପ୍ତାହକୁ ମ୍ୟାକ୍ସିମମ୍ 48 ଆୱାର ୱାର୍କ କରିବା କଥା। ସେଥିପାଇଁ ଆମର ଲେବର ଲ ବି ମଧ୍ୟ ବନା ହେଇଛି, ଯେଉଁଥିରେ କି ଷ୍ଟ୍ରିକ୍ଟ ଅଛି ଗାଇଡ଼ଲାଇନ୍ ଯେ ଯେକୌଣସି ଆପଣ ୱାର୍କରକୁ ମ୍ୟାକ୍ସିମମ୍ ୱିକଲି 48 ଆୱାର, ମାନେ ଆପଣ ଯଦି ୱିକଲି ଗୋଟେ ଦିନ ଅଫ୍ ନେଉଛନ୍ତି, ତାହେଲେ ନେକ୍ସଟ ଯେଉଁ 6 ଦିନ ରହିଲା ସେଥିରେ 8 ଘଣ୍ଟା ମ୍ୟାକ୍ସିମମ୍ କାମ କରିପାରିବେ। କିନ୍ତୁ ଏଇଟା କାହିଁକି କରାଗଲା? ତ ଆମର ଗୋଟେ ଷ୍ଟଡି ହେଇଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ। ସେଥିରେ ସେମାନେ କୋଲାବୋରେସନ୍ ଷ୍ଟଡି କରିଥିଲେ କିଛି ପେସେଣ୍ଟମାନଙ୍କୁ ଦେଖି, କିଛି ୱାର୍କରମାନଙ୍କୁ ନେଇକି, ଯେଉଁଥିରେ ସେମାନେ ମାର୍କ କଲେ ଯେ ଯେଉଁମାନେ 55 ଘଣ୍ଟାରୁ ଅଧିକା ସପ୍ତାହକୁ କାମ କରୁଛନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକର ରିସ୍କ ଅଲମୋଷ୍ଟ 33% ବଢ଼ିଯାଉଛି। ତା ସହିତ ହାର୍ଟ ରିଲେଟେଡ଼ ଡେଥ୍ ରିସ୍କ ମଧ୍ୟ ବଢ଼ିଯାଉଛି 17%, ଯେଉଁଟାକି ବହୁତ ଅଧିକା। କାରଣ ଯଦି ରୋଗୀ ବା କୌଣସି ୱାର୍କର ଯଦି କାମ କରୁଛି 55 ଘଣ୍ଟାରୁ ଅଧିକା, ତାହେଲେ ଡେଫିନେଟଲି ତାର ବ୍ରେନ୍ ଷ୍ଟ୍ରୋକ୍ ହେବାର ବା ହାର୍ଟ ରିଲେଟେଡ଼ ଡେଥ୍ ହେବାର ଚାନ୍ସେସ୍ ବହୁତ ଅଧିକା, ଯେଉଁଟାକି ବହୁତ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ତା ସହିତ ଅଦର ଲାଇଫଷ୍ଟାଇଲ୍ ଡିଜିଜ୍ ମଧ୍ୟ ଆମେ ଡେଭଲପ୍ କରିପାରେ।
Work is life. ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ କିଛି ନା କିଛି କରିଥାଏ। ତାହା ନିତ୍ୟକର୍ମ, ଅଭ୍ୟାସ, ବୃତ୍ତିଗତ କାମ, ସାମାଜିକ କର୍ତ୍ତବ୍ୟ, ମୌଜ ମଜଲିସ୍ ହୋଇପାରେ। ସବୁକିଛିକୁ କାମ ବି କୁହାଯାଇପାରେ। କିନ୍ତୁ ଏବେ ବୃତ୍ତିଗତ କାର୍ଯ୍ୟର ସମୟ ବା ୱାର୍କିଂ ଆୱାରକୁ ଅଧିକ ଫୋକସ୍ ଦେବାକୁ କିଛି ମତ ଦେଉଛନ୍ତି। ପରିବର୍ତ୍ତିତ ଜୀବନଶୈଳୀ, ଆଧୁନିକ ସମୟର ଆବଶ୍ୟକତା, ବଦଳିଥିବା ସମୟ ଭିତ୍ତିରେ ଏହା ସପକ୍ଷରେ ଯୁକ୍ତି କରାଯାଇପାରେ। କିନ୍ତୁ ସେହି ବୃତ୍ତିଧାରୀମାନେ ଅଧିକ ସଫଳ, ଯେଉଁମାନେ ମନ ଓ ଶରୀର ସହ କାର୍ଯ୍ୟ ଦକ୍ଷତାର ସମ୍ପର୍କକୁ ସଫଳ ଭାବେ ତୁଲାଇଥାନ୍ତି, ଅର୍ଥାତ୍ କାର୍ଯ୍ୟକୁ ସେମାନେ ଉପଭୋଗ କରନ୍ତି। ଏହା ହିଁ ତ ସଫଳ ଫଳପ୍ରଦ ବା ପ୍ରଡକ୍ଟିଭ ୱାର୍କିଂ ଆୱାରର ଆଧାର, ଯାହାକୁ କିଛି ଘଣ୍ଟା ବା ନିର୍ଦ୍ଦିଷ୍ଟ ସମୟରେ ମପାଯାଇପାରେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।